ଅଷ୍ଟମ ଶ୍ରେଣୀ ଉତ୍ପାଦୀକରଣ ବିଷୟର ଆମେ ଅନୁଶୀଳନୀ 4D ପାଇଁ କିଛି ଉଦାହରଣ ଆଲୋଚନା କରିବା। ଯଥା ଉଦାହରଣ 14 ହେଲା a square plus 2ab plus b square minus 4c square is equal to ଆମେ କ'ଣ କରିପାରିବା? ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଉଛି ଦୁଇର ବର୍ଗ ଚାରି, ଏ ଟୁ ସି ର ହୋଲ୍ ସ୍କୋୟାର। ଆମେ କ'ଣ କରିବା ନା m square minus n square ଫର୍ମରେ ଅଛି, ୟାକୁ ଆମେ କରିପାରିବା m plus n whole into m minus n। M ବଦଳରେ ଆମେ ୟୁଜ୍ ବ୍ୟବହାର କରିବା ଏ ପ୍ଲସ୍ ବି, ଏନ୍ ବଦଳରେ ବ୍ୟବହାର କରିବା ଆମେ କ'ଣ 2c। M plus n ମାନେ କ'ଣ ନା ଏ ପ୍ଲସ୍ ବି ଗଲା ଏମ୍ ପ୍ଲସ୍ ଏନ୍ ମାନେ ହେଲା କେତେ? 2c। ଆଉ ଗୋଟେ ହେଲା a plus b minus 2c। ଆଚ୍ଛା, ଆମେ ଉଦାହରଣ 15 ପୂର୍ବରୁ ଆମେ ଟିକେ ଜାଣିବା ଯେ କେତେ ଗୁଡ଼ିଏ ପୂର୍ଣ୍ଣବର୍ଗ ସଂଖ୍ୟା ଟିକେ ମନେ ପକାଅ। 16ର ବର୍ଗ ହେଲା କେତେ? 256। 17ର ବର୍ଗ ହେଲା 289। 18ର ବର୍ଗ ହେଲା 324। 19ର ବର୍ଗ ହେଲା 361। ଆମର ଗୋଟେ ପ୍ରଶ୍ନ ଅଛି ଉଦାହରଣ 15ରେ ଯେ x square minus 2x minus 323 is equal to dash into dash। ୟାକୁ ଆମେ କ'ଣ କରିବା ନା x square minus 2x minus 323, ୟାକୁ ଆମେ ଉତ୍ପାଦୀକରଣ ଦେଖିବା ଯେ 323ର ପାଖାପାଖି ସଂଖ୍ୟା କିଏ ଅଛି ନା 324। ତେଣୁ 324 ପାଇବା ପାଇଁ ଆମେ ଚେଷ୍ଟା କରିବା। Is equal to ଆମେ କରିବା x square minus 2 into x into 1। ଦେଖ, ଏଠି ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପାଇବା ପାଇଁ ଆମେ ଗୋଟେ କରିପାରିବା ଯେ ପ୍ଲସ୍ ଏଠି 1 square minus 1 square, କାରଣ 1 ମାଇନସ୍ 1 ହେଲା କେତେ? 0। କାହିଁକି ଆମେ କଲେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପାଇବା ପାଇଁ। ଏଠି କେତେ ଅଛି ନା ମାଇନସ୍ 323, ରଖିଦିଅ ମାଇନସ୍ 323, କାରଣ 1 ମାଇନସ୍ 1 ହେଲା କେତେ? 0। ବର୍ତ୍ତମାନ ୟାକୁ ଏଠିକୁ ନେଇ ଆସ ଯେ x square minus 2 into x into 1 into 1 square, ଏବଂ ଏଇଟା ଏଠିକୁ ଆସିଲା, ଏଇଟା ୟା ସାଙ୍ଗରେ ଯାଉ। ତେଣୁ ମାଇନସ୍ 1ର ବର୍ଗ ହେଲା କେତେ? 1। ତେଣୁ ମାଇନସ୍ 1 ମାଇନସ୍ 323 ଆମେ ପାଇଗଲେ କେତେ? ମାଇନସ୍ 324 ହେଲା। Is equal to ଆମେ ପାଇଲେ କେତେ ନା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ଏଇଟା ହେଉଛି ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଉଛି 18ର ବର୍ଗ। ପୁଣି ସେଇଟା ଆମେ m square minus n square ଫର୍ମରେ ପାଇଲେ, ଯୋଉଟା କି ଏମ୍ ବଦଳରେ ଆମେ ରଖିବା ଏକ୍ସ ମାଇନସ୍ 1ର ବର୍ଗ ହେଲା। ତେଣୁ ଏଇଟା x minus 1 plus 18 whole into x minus 1 minus 18 ବା which is equal to ଆମେ ପାଇଲେ ଏକ୍ସ ପ୍ଲସ୍ 17, ଆଉ ଗୋଟେ ପାଇଲେ ଏକ୍ସ ମାଇନସ୍ 19। ଅତଏବ x square minus 2x minus 323ର ଉତ୍ପାଦୀକରଣ ହେଲା x plus 17 whole into x minus 19। ଉଦାହରଣ 16 କରିବା। A to the power 4 plus 4b to the power 4 is equal to କେତେ ଗୁଣନ କେତେ ବା ଏହାର ଉତ୍ପାଦକ ବାହାର କରିବା। A to the power 4 ବଦଳରେ ଆମେ ଲେଖିବା a square whole square। ଚାରିଟା ହେଉଛି ଦୁଇର ବର୍ଗ, ତେଣୁ b square square ହେଲା 4b to the power 4। ତେଣୁ 4b to the power 4 ବଦଳରେ ଆମେ 2b square whole square ଲେଖିପାରିବା। ଏଇଟା ହେଉଛି m square plus n square। M square plus n square formula ହେଲା ନା m plus n ର ହୋଲ୍ ସ୍କୋୟାର ମନେ ପକା ମାଇନସ୍ 2mn। ଠିକ ସେମିତି ଏଇଟା ହେଉଛି a square plus 2b square whole square minus 2 into a square into କ'ଣ 2b square, ଯାହା ଫଳରେ କି ଆମେ ତାକୁ ଲେଖିପାରିବା ଯେ ଏ ଫର୍ମୁଲା ପଡ଼ିଗଲା is equal to ଆମେ ଲେଖିପାରିବା ନା a square plus 2b square ର whole square minus 2ab ର ହୋଲ୍ ସ୍କୋୟାର। କାହିଁକି ଦୁଇର ବର୍ଗ ମାନେ ଦିଟା ଦୁଇ ଗୁଣନ ହେଇଛି, ଏ ର ବର୍ଗ ହେଲା ଏ ସ୍କୋୟାର, ବି ର ବର୍ଗ ହେଲା b square। Is equal to ଆମେ ପୁଣି m square minus n square formula ପଡ଼ିଲା, ଯୋଉଟା କି m plus n whole into m minus n, ମାନେ ପ୍ରଥମ ପଦର ବର୍ଗ ମାନେ a square plus 2b square ସହିତ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ minus plus 2ab whole into କ'ଣ ନା ପ୍ରଥମ ପଦ ଫେଡ଼ାଣ ଦ୍ୱିତୀୟ ପଦ, ମାନେ a square plus 2b square minus 2ab। ଏଇଟା ହେଉଛି ତୁମର ଉଦାହରଣ 16। ଏଇ ପ୍ରଶ୍ନଟାକୁ ଆମେ ଆଉ ଗୋଟେ ମେଥଡରେ କରିବା, ମେଥଡ 2। କ'ଣ ମେଥଡ 2? ଦେଖ ଯେ ଏ a to the power plus 4b to the power 4ରେ ଆମେ କିଛି ସଂଖ୍ୟା ମିଶାଇ ଫେଡ଼ି ପାରିବା, ମାନେ a to the power 4 plus 4b to the power 4 is equal to କ'ଣ ନା a square ର whole square plus 2b square ର ହୋଲ୍ ସ୍କୋୟାର। ଆମେ ଏଠି କ'ଣ କରିବା, ଆବଶ୍ୟକ ଅନୁସାରେ ଆମର 2ab ପାଇବା ପାଇଁ, ଜଣଙ୍କ ବର୍ଗ ପାଇବା ପାଇଁ ନା 2।
Into a square into two b square ଆମେ ଯଦି ମିଶାଇବା, ଏଠି ଆମେ ଫେଡ଼ି ପାରିବା two into a square into two b square ଆମେ ଫେଡ଼ି ପାରିବା। Is equal କ'ଣ ହବ? ବର୍ତ୍ତମାନ ଦେଖ, ଏଇ ପାର୍ଟଟା କ'ଣ ହେଲା? ଏତିକି ପାର୍ଟଟା ତୁମେ ପାଇଗଲ ନା a square plus two b square ର ହୋଲ୍ ସ୍କୋୟାର, କାରଣ ପ୍ରଥମ ପଦର ବର୍ଗ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ ପ୍ଲସ୍ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ, ମାଇନସ୍ ଏଇଟା ହେଉଛି ଟୁ ଏ ବି ର ହୋଲ୍ ସ୍କୋୟାର, କାରଣ ଦୁଇର ବର୍ଗ ହେଲା ଦୁଇ ଗୁଣନ ଦୁଇ, ଏ ର ବର୍ଗ ହେଲା ଏ ସ୍କୋୟାର, ବି ର ବର୍ଗ ହେଲା ବି ସ୍କୋୟାର। Is equal to ତମେ ପ୍ରଥମ ପଦର ବର୍ଗ ମାଇନସ୍ ଦ୍ୱିତୀୟ ପଦର ବର୍ଗ, ମାନେ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ, ତାମାନେ a square plus two b square plus two a b whole into ପ୍ରଥମ ପଦ ଫେଣ ଦ୍ୱିତୀୟ ପଦ, ମାନେ a square plus two b square minus two a b। ତେଣୁ ଏମିତି ଆମେ ଉଦାହରଣ 16ଟାକୁ ମଧ୍ୟ ଦ୍ୱିତୀୟ ମେଥଡରେ କରିପାରିବା। ଏଇ ଅନୁଶୀଳନୀ 4D ପାଇଁ ଗୋଟିଏ ମୂଲ୍ୟବାନ ସୂତ୍ର ଅଛି, ଯୋଉଟାକି ବହୁତ ଜାଗାରେ ବ୍ୟବହାର ହୁଏ। ଉଦାହରଣରେ ଦେଇଥିଲେ ଭଲ ହେଇଥାନ୍ତା। ୟାକୁ ନେଇକି ଆମେ ଅନୁଶୀଳନୀ 4Dରେ ପ୍ରୟୋଗ କରିବା। ତ ୟାର ଉତ୍ପାଦୀକରଣ ଦେଖିବା। A to the power 4 plus square b square plus b to the 4 is equal dash into dash। ୟାକୁ ଆମେ କ'ଣ କରିପାରିବା ନା a to the power 4 plus b to the power 4 plus a square b square ଲେଖିପାରିବା, ବା is equal ଆମେ କ'ଣ କହିପାରିବା ନା a square ର ହୋଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାର ର ହୋଲ୍ ସ୍କୋୟାର। ଆଚ୍ଛା, ଏଠି ଆମେ ଗୋଟିଏ ହୋଲ୍ ସ୍କୋୟାର ଦରକାର, ତ କ'ଣ କରିବା ନା ଟୁ ଦରକାର, two into a square into b square ଦରକାର। ମନ ଇଚ୍ଛା ତ ଲେଖିପାରିବାନି ଆମେ। ୟା ସହିତ ଆମେ ଉପର ପଦ ଦେଖିବା ଯେ two a square b square ସହିତ ଯଦି ଆମେ ମିଶାଇବା, ତେଣୁ ଆମେ କ'ଣ କରିବା ନା minus two a square b square ଆମେ ଫେଡ଼ିବା। ୟା ବଦଳରେ ଆମେ ଶୂନ, ଏଇ ସଂଖ୍ୟାରେ ଆମେ ଶୂନ ମିଶାଇବା। ଏଇ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆମେ a square plus b square ଲେଖିଦେଲେ। ଓକେ, ଆଚ୍ଛା, ତାପରେ କ'ଣ ହେଲା ଦେଖ। ଏଠି ନେଇ ଆସେ a square plus a square whole square plus b square whole square plus two a square b square। ଆମର ଏଇଟା ଏଠିକୁ ନେଇ ଆସିଲେ ଏବଂ ଏଇଟା ସେପଟକୁ ନେଇଯିବା। Minus two a square b square plus a square b square equal minus a square b square, କାରଣ ଦୁଇରୁ ଏକ ଗଲେ ଏକ। ଇଜୁଆଲ ଆମେ କ'ଣ କରିପାରିବା ନା ଏଇଟା ହେଉଛି a square plus b square ର ହୋଲ୍ ସ୍କୋୟାର କରିପାରିବା, ମାଇନସ୍ ଏ ବି ର ହୋଲ୍ ସ୍କୋୟାର କରିପାରିବା। ଏଠି ଦେଖ, ପ୍ରଥମ ପଦର ବର୍ଗ ଫେରାଣ ଦ୍ୱିତୀୟ ପଦର ବର୍ଗ, ମାନେ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ ଗୁଣନ ପ୍ରଥମ ପଦ ଫେରାଣ ଦ୍ୱିତୀୟ ପଦ। ତାମାନେ a square plus b square plus a b, ଆଉ ଗୋଟେ ପାଇବା ଆମେ a square plus b square minus a b। ବା ୟାକୁ ଆମେ ଲେଖିବା ଅତଏବ ଗୋଟେ ସିଦ୍ଧାନ୍ତ ସୂତ୍ର ପାଇଲେ ଆମେ ଯେ ୟାର କାମ ହେଲା ଯେ a square plus a b plus b square whole into a square minus a b plus b square। କାହାର ସୂତ୍ର ନା a to the power 4 plus a square b square plus b to the power 4 ର ସୂତ୍ର ହେଲା ଏତିକି ହେଲା। ୟାକୁ ନେଇକି ଆମେ ବର୍ତ୍ତମାନ ଅନୁଶୀଳନୀ କ'ଣ 4D ର ଗୋଟେ ପ୍ରଶ୍ନ କରିବା, ଯୋଉଟା କି ସେଇଟା ହେଲା ତମର କ'ଣ ନା 4D ର 5 ନମ୍ବର I. ସେ କହିଲା ନା a to the power 4 plus a square plus 1, ୟାକୁ ଆମେ ଉତ୍ପାଦୀକରଣ ଦର୍ଶାଇବା। କେମିତି ଦର୍ଶାଇବା ନା ଏ ସୂତ୍ରଟା ଆମେ ପ୍ରୟୋଗ କରିବା। କୋଉ ସୂତ୍ରଟା ନା a square plus a b plus b square a square minus a b plus b square। କାହାର ସୂତ୍ର? A to the power 4 plus a square b square plus b to the power 4। ୟାକୁ ସେଇ ଫର୍ମରେ ସଜାଡ଼ିବା। ତାମାନେ ଏଠି s to the power 4 plus a square into ଆମେ 1 ସ୍କୋୟାର ଲେଖିପାରିବା, ପ୍ଲସ୍ 1 ମାନେ 1 to the power 4 ଲେଖିବା। ୟା ବଦଳରେ ଯେହେତୁ ଏଇ ସୂତ୍ରଟା ଥିଲା, ତେଣୁ ଆମେ ଲେଖିପାରିବା ଏଠି ନା a square plus a b plus b square ମାନେ a square plus a into 1 plus 1 square whole into a square plus minus minus a into 1 plus 1 square, ବା is equal to ଆମେ ଲେଖିପାରିବା a square plus a plus 1 whole into a square minus a plus 1। ଏହିଭଳି ଭାବରେ ତୁମେ 5 ନମ୍ବରଟାକୁ ଏହି ସୂତ୍ର ପ୍ରୟୋଗ କରି ତୁମେ କର। 4 x to the power 4 plus 1 ର ଉତ୍ପାଦୀକରଣ ଦର୍ଶାଇବା, କେତେ ଗୁଣନ କେତେ। ତାମାନେ ଏଟା 2 ଏକ୍ସ ସ୍କୋୟାର ର whole square plus 1 square। ତୁମେ ଜାଣିଛ ଯେ m square plus n square is equal to m plus n ର whole square minus 2 m n। ଏଟା ତମେ ଜାଣିଛ ଆଗରୁ। ତେଣୁ ଏଟା 2 x square plus 1 square ବଦଳରେ ଆମେ ଲେଖିପାରିବା ନା M square ମାନେ 2x whole square। ତାମାନେ ଏଠି 2x square plus 1 ର whole square minus 2 into 2x square into 1। ଏଇଟା ଦେଖ କଣ ହେଲା। ଏଇଟା ହେଲା କେତେ ନା 2x square plus 2x square plus 1 ର ହୋଲ ସ୍କୋୟାର ମାଇନସ୍ 2x ର ହୋଲ ସ୍କୋୟାର, କାରଣ 2 ର ବର୍ଗ ମାନେ 2 ଗୁଣ 2, x ର ବର୍ଗ ହେଲା x। ଏଇଟା ସେଇ ଫର୍ମକୁ ଆସିଗଲା ନା 2x plus 1 plus 2x whole into 2x plus 1 minus 2x। ଏଇଟା ତୁମର ମାନ ଆସିଗଲା। ଆଚ୍ଛା, ଏଇଟା 4x to the power 4 plus 1 ର ଉତ୍ପାଦୀକରଣ ହେଲା 2x plus 1 plus 2x ବା 2x plus 2x square plus 2x plus 1 whole into କେତେ ନା 2x square minus 2x plus 1। ଆମେ ଏଟା ପାଇଲେ। ଆଚ୍ଛା, ବର୍ତ୍ତମାନ ଏଇ ଅନୁଶୀଳନୀ 4D ପାଇଁ ଯୋଉ ସୂତ୍ର ଆଉ ଗୋଟେ ଅଛି, ଯୋଉଟା କି a to the power 4 plus a square b square plus b to the power 4 ର ଆମେ ଆଉ ଗୋଟେ ଭିନ୍ନ ପ୍ରଣାଳୀ ଖୋଜିବା। କଣ ଅଛି? A to the power 4 plus b to the power 4 plus b to the power 4 plus a square b square। ଆମେ ଏକୁ କଣ କରିପାରିବା ନା a to the power 4 ଟା a square whole square, b to the power 4 ଟା b square whole square, a square whole square plus b square whole square ତୁମେ ଜାଣିଛ, plus a square b square। ଆଚ୍ଛା, a square plus b square ର ସୂତ୍ର କଣ ନା a plus b whole square minus 2ab। ତା ମାନେ a square plus b square whole square minus 2 a square b square। ଆମେ ଏତିକି ବଦଳରେ ଆମେ ଏଟା ୟୁଜ କଲେ ହେଲା। ବାକି ଏଟା a square plus b square କୁ ଯେମିତି ରହିବା କଥା ସେ ରହିଗଲା, ବା ଏଟା ଆମେ ଲେଖିବା a square, ୟାକୁ ଆମେ କରିପାରିବା ନା ab ର ହୋଲ ସ୍କୋୟାର। ବର୍ତ୍ତମାନ ଏଠି ଦେଖ ଯେ ୟା ବଦଳରେ ଆମେ ଲେଖିପାରିବା କଣ ନା a square plus b square ର ହୋଲ ସ୍କୋୟାର। ଏଇ ଯୋଉ minus 2 a square b square ଅଛି ଆଉ ପ୍ଲସ୍ a square b square ଅଛି, ୟା ବଦଳରେ ଆମେ ଲେଖିପାରିବା ଯେ minus a square b square ବା is equal to a square plus b square ର whole square minus a b ର ହୋଲ ସ୍କୋୟାର। ପୁଣି ସେଇ ଫର୍ମକୁ ଆସିଲା, ମାନେ ପ୍ରଥମ ପଦ ବର୍ଗ ଫେଣା ଦ୍ୱିତୀୟ ପଦ ବର୍ଗ, ମାନେ ପ୍ରଥମ ପଦ ମିଶା ତୃତୀୟ ପଦ। ତା ମାନେ a square plus b square plus a b whole into a square plus b square minus a b। ୟାକୁ ନେଇକି ଆମେ ସୂତ୍ରଟା ଲେଖିଦେବା, ଯୋଉଟା କି a square plus a b plus b square whole into a square minus a b plus b square। ତେଣୁ ଦୁଇଟି ମେଥଡରେ ଆମେ a to the power 4 plus a square b square plus b to the power 4 ର ଉତ୍ପାଦକ ସୂତ୍ରର ପ୍ରମାଣ ଆମେ ପାଇଲେ। 5 ନମ୍ବର ଆଇଭି କରିବା, x to the power 4 plus 9x square y square plus 81 y to the power 4। ଆମେ ଜାଣିଛୁ ଯେ a to the power 4 plus a square b square plus b to the power 4 ଥିଲେ ଆମେ ତାକୁ କରିପାରିବା। ତେଣୁ ଏଟା a to the power 4 ମାନେ x to the power 4, a square ମାନେ କାହାର ଗୋଟେ ବର୍ଗ, ମାନେ ପ୍ରଥମ ଯାହାର ଘାତ 4 ଅଛି ତାହାର ଘାତ 2 ଅଛି। ତେଣୁ x ର ଘାତ 4 ଅଛି ମାନେ x ର ଘାତ 2 ଅଛି, x ର ଘାତ 2 ପାଇଗଲ। ବାକି ଦରକାର ତମ 9y square, ମାନେ ଗୋଟିଏ ପଦର ବର୍ଗ, ମାନେ b ର ବର୍ଗ, ମାନେ 9y ସ୍କୋୟାରଟା କାହାର ବର୍ଗ ହଉଛି ନା 3y ର ବର୍ଗ ହଉଛି। ହେଲା, 3 ବର୍ଗ ହେଲା 9, y ର ବର୍ଗ ହେଲା 2। ଏଠି b ର ବର୍ଗ ହେଲା ମାନେ ଏଠି b ର ଘାତ 4 ଥିବ। ଏଠି 3y ର ଘାତ 2 ମାନେ ଏଠି 3y ର ଘାତ 4 ହଉଛି ନା ନାଇଁ ଦେଖିବା। Y ର ଘାତ 4 ହେଲା y to the power 4, 3 ର ଘାତ 4 ହେଲେ 4ଟା 3 ଗୁଣିଲେ ହେଲା କେତେ? 81। ତେଣୁ ଆମର ଏଇ ଫର୍ମକୁ ଆସିଗଲା। ଏଇ ଫର୍ମକୁ ଆସିଲା ମାନେ ଆମେ a square plus ab plus b square whole into a square minus ab plus b square ସୂତ୍ର ପ୍ରୟୋଗ କରିପାରିବା, ଯୋଉଟା କି x square plus x square into 3y plus 3y ର ହୋଲ ସ୍କୋୟାର ହୋଲ ଇଣ୍ଟୁ କଣ କରିପାରିବା ନା x square minus x square into 3y plus 3y ର ହୋଲ ସ୍କୋୟାର, ମାନେ b square। ଆମେ ତାକୁ ପ୍ରୟୋଗ କରିପାରିବା। Is equal to, ଏଟା ଖୋଲିଦିଅ, x square plus x square x into 3y ହେଲା କେତେ? 3xy plus 9y square whole into x square minus 3xy plus 9y square। ଏ ଅନୁଶୀଳନୀ 4D କୁ ବର୍ତ୍ତମାନ ତୁମେ ସହଜରେ କରିଦିଅ।